ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆନନ୍ଦପୁର ମେଡିକାଲରେ ପ୍ରତିଦିନ ରକ୍ତହୀନତା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ରକ୍ତ ଆବଶ୍ୟକ ପଡୁଛି। ଯେତେ ବ୍ଲଡ କ୍ୟାମ୍ପ କରିଲେ ବି ଆହୁରି ଅଧିକ ମାତ୍ରାରେ ରକ୍ତ ରୋଗୀଙ୍କ ପାଇଁ ଆବଶ୍ୟକ ପଡୁଛି। ତଥାପି ହାର ମାନୁନାହାନ୍ତି ଆନନ୍ଦପୁର ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ। ପ୍ରତିଦିନ କିଛି ନା କିଛି ରୋଗୀଙ୍କୁ ରକ୍ତଦାନ ଓ ଅନ୍ୟାନ୍ୟ ସେବା ଯୋଗାଇ ଦେଉଛନ୍ତି ଆନନ୍ଦପୁର ଅଞ୍ଚଳର ଜଣାଶୁଣା ଚେହେରା ତଥା ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। ଆଜି ଜଣେ ବାତ ପଞ୍ଚାୟତର ବୃନ୍ଦାବନ ସାହୁ, ତାଙ୍କ ପତ୍ନୀ ଶାନ୍ତିଲତା ସାହୁ, ବୟସ 46 ବର୍ଷ, ରକ୍ତହୀନତା ରୋଗୀଙ୍କର ରକ୍ତ ଆବଶ୍ୟକ ବୋଲି ସୋସିଆଲ ମିଡିଆରୁ ଖବର ପାଇ ସଙ୍ଗେ ସଙ୍ଗେ ମା ମଙ୍ଗଳା ସଂଗଠନର ସଦସ୍ୟ ବେଲବାହାଳି ଗ୍ରାମର କୈଳାସ ଚନ୍ଦ୍ର ସାହୁ ଏବଂ ଆଉ ଜଣେ ମା ମଙ୍ଗଳା ସଂଗଠନର ସଦସ୍ୟ ବାବୁଲା ମୁର୍ମୁ ଜଣେ ଗର୍ଭବତୀ ମହିଳାଙ୍କୁ ମେଡିକାଲରେ ପହଞ୍ଚି ରକ୍ତଦାନ କରି ତାଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇଥିବା ଦେଖିବାକୁ ମିଳିଛି। ଏହିପରି ପ୍ରତ୍ୟେକ ଦିନ ଏହିଭଳି ସେବା ଯୋଗାଇ ଦେବେ ବୋଲି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ଫାଉଣ୍ଡର ହରିହର ଓଝା ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।